ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା LTR exam 2025ର ପ୍ରିଲିମ୍ସର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ ଯିବ, ରେଜଲ୍ଟ ମେନ୍ ପାଇଁ କେତେ, ମେନ୍ ପାଇଁ ଏକ୍ଜାମ୍ କେବେ ହେବ, ପ୍ରିଲିମ୍ସ ରେଜଲ୍ଟ କେବେ ବାହାରିବ, ଆମର UR, SBC, SC, STର କଟ୍ ଅଫ୍ ମାର୍କ କେତେ ଯାଉଛି, PGMର, CBG, CBZର ଆଉ TGT ଆର୍ଟ୍ସର କେତେ କ'ଣ କଟ୍ ଅଫ୍ ଯାଉଛି, ସେ ବିଷୟରେ ଆଜି କ'ଣ ପୁରା ଫୁଲ୍ ଡିଟେଲ୍ସ ଆମେ ଆଜି ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଯଦି କିଏ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଆମେ ଯଦି ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ଦେଖିବେ, କଟ୍ ଅଫ୍ ମାର୍କ ଦେଖିବା, ପ୍ରିଭିୟସ୍ ଇୟର୍ସର କଟ୍ ଅଫ୍ ମାର୍କ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଆମର ଯଦି TGT arts ପିଲାଙ୍କର ଦେଖିବା, TGT arts ପିଲାଙ୍କର ଆମର UR କେତେ ହେଇଥିଲା ନା 44.36 ଯାଇଥିଲା, ମାନେ 44% ଯାଇଥିଲା ଆମର କେବଳ UR ପିଲାଙ୍କର। କେଉଁଟା ନା TGT arts ପିଲାଙ୍କର UR ଯାଇଥିଲା ଆମର 44। ତାହେଲେ ଏଇ ଇୟର୍ 2025ରେ ଆମର କେତେ ଯିବ ଭାବ। ଏକ୍ସପେକ୍ଟେଡ଼ ଯଦି ଆମେ କଟ୍ ଅଫ୍ ମାର୍କ କରିବା, ତାହେଲେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ତାଠୁ ଟିକେ ଅଧିକ ଯିବ, କାରଣ ପିଲା ଆମର ପ୍ରାୟ 50 ଏବଭ ପାଖାପାଖି ରଖିଛନ୍ତି। ଟିକେ ଦେଖିବା, ଆମର କେତେ 45ରୁ 50 ପାଖାପାଖି ଆମର UR ଯିବ। ଜାଣି ହେଲା? TGT arts ପିଲାଙ୍କର ଏଇଟା ହେଉଛି, ମୁଁ ଆର୍ଟ୍ସ ପିଲାଙ୍କର କଟ୍ ଅଫ୍ ମାର୍କ କହୁଛି। ଏ ବର୍ଷ ଆମର କେତେ ଯିବ? 54ରୁ, ସରି, 45ରୁ 50 ପାଖାପାଖି ଆମର UR ପିଲାଙ୍କର ଯିବ। ନେକ୍ସଟ ଦେଖିବା SBC। SBC ପିଲାଙ୍କର ପୂର୍ବ ବର୍ଷ ଯାଇଥିଲା କେତେ ନା 41 ଯାଇଥିଲା। ଏ ବର୍ଷ କେତେ ଯିବ କୁହ? ଏ ବର୍ଷ ଆମର ସେ 44 ପାଖାପାଖି ଯିବ, 44 ପ୍ଲସ୍ ଯାଇପାରେ। ଜାଣି ହେଉଛି? SBC ଦେଖିବା, 41 ଯାଇଛି। 41 ଗଲେ ଆମର ଇଏ କେତେ ଯିବ ନା 42 ପାଖାପାଖି ଯିବ। 42 ପ୍ଲସ୍ 43 ପାଖାପାଖି ଆମର କଟ୍ ଅଫ୍ ମାର୍କ ଯିବ। SC ଦେଖିବା। SC ଦେଖିଲେ 27 ଯାଇଛି, 27 ଯାଇଛି, ତାହେଲେ 30 ଆମର ଯିବ। ଜାଣିପାରିଲ? ଆମର କେତେ 30 ଯିବ SC। ST ଆମର 0.49 ଯାଇଛି, ପାଖାପାଖି 10-15 ମାର୍କ ପାଖାପାଖି ହେଲେ ହେଇଯିବ ଆମର ସିଲେକ୍ସନ୍। ତାହେଲେ ଜାଣିପାରିଲ, ପିଲା ଆର ବର୍ଷ ଅନୁସାରେ ଏଇ ବର୍ଷର ଆମେ କଟ୍ ଅଫ୍ ମାର୍କ ଦେଖିବା। ତାପରେ ଏଇ ବର୍ଷ ପିଲା ଆମର କେତେ କୋଶ୍ଚିନ୍, ମାନେ କେତେ ମାର୍କର ସେ ହେଇଛି ରଖିଛନ୍ତି। ପ୍ରାୟ ପିଲା ଦେଖ, 50ରୁ 65 ପାଖାପାଖି ପିଲା ରଖିଛନ୍ତି। ତାହେଲେ ସେଇ ହିସାବରେ ଆମେ କଟ୍ ଅଫ୍ ମାର୍କ କରୁଛୁ। ଏଇଟା ହେଉଛି ଆମର PWDର ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ତୁମେ କଟ୍ ଅଫ୍ ମାର୍କ ଚାହିଁଲେ ସେ ପାଖାପାଖି କମ୍ ଥିଲେ ସିଲେକ୍ସନ୍ ହେଇପାରିବ। ଦେଖ, PCMରେ ଦେଖିବା। PCMରେ ଯଦି ଦେଖିବା ଆମେ କେତେ ଯାଉଛି କଟ୍ ଅଫ୍। ଦେଖ, ପୂର୍ବ ବର୍ଷରେ ଆମର UR ପିଲାଙ୍କ ଯାଇଥିଲା 64, 64 ଯାଇଥିଲା ଆମର UR ପିଲାଙ୍କର 64। ଭାବ କେତେ ଅଧିକ ଯାଇଛି, 64 ଯାଇଛି। ତାହେଲେ ଏଇ ବର୍ଷ କେତେ ଯିବ ନା 65ରୁ 67 ପାଖାପାଖି ଆମର ଯିବ। ଦେଖ, ପୂର୍ବ ବର୍ଷ ଯଦି ଆମର ଯାଇଥିଲା 64 ଯାଇଛି UR ପିଲାଙ୍କର, ଜେନେରାଲ ପିଲାଙ୍କର 64 ଯାଇଛି, ତାହେଲେ ଏ ବର୍ଷ 65ରୁ 67 ଭିତରେ ଆମର ଯାଇପାରେ। SBC ଦେଖିବା। SBC ସେମିତି ଆମର SBC ଦେଖିବା ଯଦି 61 ଯାଇଛି, ପୂର୍ବ ବର୍ଷ 61 ଗଲା, ଏ ବର୍ଷ କେତେ ଯିବ ନା 62ରୁ 65 ପାଖାପାଖି ଆମର ଯିବ। ବୁଝିପାରିଲ? ତାହେଲେ ଦେଖି ହେଲା, ତାହେଲେ SBC ଆମର କେତେ 62ରୁ 65 ପାଖାପାଖି ଯିବ। SC ଦେଖିବା, 19 ଯାଇଛି, ତାହେଲେ ଏଥର କେତେ 20ରୁ 25 ଭିତରେ ଆମର ଯିବ SC ପିଲାଙ୍କର। ST କେତେ ଯିବ? ସେମିତି 10ରୁ 15 ପାଖାପାଖି ଆମେ ଯିବ। ବହୁତ କମ୍ରେ ଯାଉଛି SC, ST ପାଖାପାଖି। ଏଇ ପାଖାପାଖି ଯଦି ମାର୍କ ଅଛି, ତାହେଲେ ଆପଣ ମେନ୍ସ ପାଇଁ ରେଡ଼ି ହୁଅନ୍ତୁ। ମେନ୍ ଏକ୍ଜାମ୍ କେମିତି କ୍ଲିୟର୍ କରିବେ ରେଡ଼ି ହୁଅନ୍ତୁ। ଜାଣିପାରିଲେ? PCMର ଜାଣିଲେ, TGT arts ଜାଣିଲେ। ଏବେ ଦେଖିବା CBZର। CBZ ଯଦି ଆମେ ଦେଖିବା, URର 50 ଯାଇଛି। UR 50 ଗଲେ ଏଇଟା ଆମର କେତେ 51.51 ପ୍ଲସ୍ 55 ପାଖାପାଖି ଆମର ଯିବ। UR ପିଲାଙ୍କର 51ରୁ 55 ପାଖାପାଖି ଯିବ।
SEBC ଯଦି ଦେଖିବା, 44 ଯାଇଛି। SEBC 44 ଯାଇଛି, ତାହେଲେ କେତେ ଯିବ ନା 44ରୁ 50 ପାଖାପାଖି ଆମର ଯିବ। 44 ଯାଇଛି SEBC ପୂର୍ବ ବର୍ଷ, ଏ ବର୍ଷ କେତେ ଯିବ ନା 54 5ରୁ 50, ସରି, 45ରୁ 50 ପାଖାପାଖି ଆମର ଏଇଥର ଯିବ କଟଅଫ୍ ମାର୍କ। ଜାଣିପାରୁଛ? SC 2.7 ଯାଇଛି, ST 5.38764 ଯାଇଛି। ଏଇ ପାଖାପାଖି ଯଦି ଅଛି, ତାହେଲେ ସିଲେକ୍ସନ୍ ହେବ ଆପଣଙ୍କୁ ନିଶ୍ଚିତ ଭାବରେ। ଜାଣିପାରିଲେ? ଆଉ ଆମର ଯେଉଁ ଆନ୍ସର୍ କି ଆପଣମାନେ ଦେଖିକି ନିଜର ମାର୍କିଂ ଅଲରେଡ଼ି କରିସାରିଛନ୍ତି। ଆଉ କଟଅଫ୍ ମାର୍କକୁ ୱେଟ୍, ବହୁତ ଶୀଘ୍ର ଆମର ୱାନ୍ ମନ୍ଥ ପାଖାପାଖିରେ, ୱାନ୍ ମନ୍ଥରେ ଆମର ପଳେଇ ଆସିବ କଟଅଫ୍ ମାର୍କର ଡେଟ୍। ଆମର ମେନ୍ ଏକ୍ଜାମ୍ର ଯଦି ଦେଖିବା, ମେନ୍ ଏକ୍ଜାମ୍ କେବେ କ'ଣ ହେବ, ତାହେଲେ ଆମ ଜୁନ୍ରୁ ଜୁଲାଇ ମଧ୍ୟରେ ମେନ୍ ଏକ୍ଜାମ୍ର ଡେଟ୍ ପଳେଇ ଆସିବ। ସେଇ ଭିତରେ ଆମର ହେବାର ଚାନ୍ସେସ୍ ଅଛି। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।